ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଯଦି ଆପଣମାନଙ୍କର ଘରେ ଗ୍ୟାସ୍ ରହିଛି ବା ଗ୍ୟାସ୍ ସିଲିଣ୍ଡର ଯଦି ଆପଣମାନେ ବ୍ୟବହାର କରୁଛନ୍ତି, ତ ଏ ଭିଡ଼ିଓଟି କେବଳ ଆପଣମାନଙ୍କ ପାଇଁ। ତ କ'ଣ ସୂଚନା ଆସିଛି ଗ୍ୟାସ୍ ସିଲିଣ୍ଡରକୁ ନେଇକି? ଘରେ ଘରେ ଆପଣମାନେ ବି ମଧ୍ୟ ଜାଣିଥିବେ, ପ୍ରତ୍ୟେକ ଘରେ, ରାଜ୍ୟର ପ୍ରତ୍ୟେକ ଘରେ କିମ୍ବା ଆମ ଭାରତବର୍ଷର ପ୍ରତ୍ୟେକ ଘରେ, ସମସ୍ତଙ୍କ ଘରେ ଆଜିକାଲି ପ୍ରାୟତଃ ଗ୍ୟାସ୍ ସିଲିଣ୍ଡରର ବ୍ୟବହାର ଆଜ୍ଞା ହେଉଛି। ଯେମିତିକି ଆଗକାଳରେ ଚୁଲାର ବ୍ୟବହାର ଥିଲା, ସେଭଳି ଚୁଲାର ବ୍ୟବହାର କମି କମି ଗ୍ୟାସ୍ର ବ୍ୟବହାର ବର୍ତ୍ତମାନ ବଢ଼ୁଛି। ସେଇଥିପାଇଁ କୁହାଯାଉଛି କି ଗ୍ୟାସ୍କୁ ନେଇକି ବର୍ତ୍ତମାନ ଗୋଟିଏ ପରେ ଗୋଟିଏ କ'ଣ ସୂଚନା ସାମ୍ନାକୁ ଆସିଛି। ତ ନିଶ୍ଚିନ୍ତ ଭାବରେ ଏ ଭିଡ଼ିଓ ମାଧ୍ୟମରେ ବର୍ତ୍ତମାନ ଆପଣମାନେ ଜାଣିପାରିବେ, ଯଦି ଘରେ ଆପଣମାନଙ୍କର ଗ୍ୟାସ୍ ଅଛି, କ'ଣ ସୂଚନା ରହୁଛି। ତ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଯଦି ଯେକୌଣସି ଟପିକ୍ରେ ଜାଣିବାର ଅଛି, ନିଶ୍ଚିନ୍ତ ଭାବରେ ମଧ୍ୟ କମେଣ୍ଟ ମାଧ୍ୟମରେ ପଚାରନ୍ତୁ। ଆଉ ଚ୍ୟାନେଲଟିକୁ ଆଜ୍ଞା ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଯେତେବେଳେ ବି ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କର ମୋବାଇଲ ଫୋନ୍କୁ ପହଞ୍ଚି ପାରିବ। ତ ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରେ ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ସେ ଜାଗାକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ କି କ'ଣ ସୂଚନା ବର୍ତ୍ତମାନ ଆସିଛି। ଯଦି ଘରେ କ'ଣ ନା ଗ୍ୟାସ୍ ସିଲିଣ୍ଡର ରହିଛି, ଯଦି ଆପଣ ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରୁଛନ୍ତି, ତେବେ ଏହି ଖବରଟି ଆପଣମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଗ୍ୟାସ୍ ସିଲିଣ୍ଡର ଯୋଗାଣରେ ସ୍ୱଚ୍ଛତା ଆଣିବା ପାଇଁ ଏବଂ ନକଲି କନେକ୍ସନ୍ ଚିହ୍ନଟ କରିବା ପାଇଁ eKYC କରିବା ମଧ୍ୟ ବାଧ୍ୟତାମୂଳକ ବୋଲି କୁହାଯାଉଛି। ଏଥିପାଇଁ ଜୁନ୍ 30କୁ ଶେଷ ତାରିଖ ଭାବରେ ଧାର୍ଯ୍ୟ କରାଯାଇଛି। ଆଜ୍ଞା, ବୁଝିପାରିଲେ? ଇଏ କିଛି ନୁହେଁ, ଇଏ ହେଉଛି ଆପଣମାନଙ୍କର ପ୍ରଥମ ପାରାଗ୍ରାଫ। ୟା ପରେ ସମ୍ପୂର୍ଣ୍ଣ ଡିଟେଲ୍ସ ସେ ଦେଇଛି। ସମ୍ପୂର୍ଣ୍ଣ ଭଲ ଭାବରେ ମଧ୍ୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ, ତାପରେ ଯଦି ଆପଣ ଏହି ସମୟ ସୀମା ମଧ୍ୟରେ ନିଜର KYC update ନ କରନ୍ତି, ତେବେ ଆଗାମୀ ଦିନରେ ଆପଣଙ୍କ ଗ୍ୟାସ୍ ସବସିଡ଼ି ଅଟକି ଯାଇପାରେ କିମ୍ବା ସିଲିଣ୍ଡର ବୁକିଂରେ ମଧ୍ୟ ସମସ୍ୟା ଦେଖା ଦେଇପାରେ ବୋଲି ସେ କହୁଛି। ହେଲା, ତ ଏହି ପ୍ରକ୍ରିୟାକୁ ଆପଣ ଘରେ ବସି ନିଜ ମୋବାଇଲ ସାହାଯ୍ୟରେ ମଧ୍ୟ କରିପାରିବେ। ତଳେ ଏହାର ସମ୍ପୂର୍ଣ୍ଣ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରକ୍ରିୟା ମଧ୍ୟ ଦିଆଯାଇଛି। ତ କେମିତି ଆପଣମାନେ ନିଜ ଘରେ ବସି ଗ୍ୟାସ୍ ସିଲିଣ୍ଡରର ସବସିଡ଼ି, ଆମ ଆପଣମାନଙ୍କର ଯାହା ବି ରହିଲା eKYC କେମିତି ଆପଣମାନେ ପୂରଣ କରିପାରିବେ, ତାହାର ବି ମଧ୍ୟ ନୋଟିସ୍ ବର୍ତ୍ତମାନ ଆସିଯାଇଛି। କେବଳ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଜିନିଷ ଏ ସୂଚନା ହିସାବରେ ଦିଆଯାଇଛି। ଦେଖନ୍ତୁ, ପ୍ରଥମେ ସେ କ'ଣ କହିଲା ନା ଆପ୍କୁ ଡାଉନଲୋଡ଼୍ କରନ୍ତୁ। ହେଲା, ପ୍ରଥମେ ଆପଣଙ୍କ ସ୍ମାର୍ଟଫୋନ୍ର ଗୁଗଲ୍ ପ୍ଲେ ଷ୍ଟୋରରେ କିମ୍ବା ଆପଲ୍ ଆପ୍ ଷ୍ଟୋରକୁ ଯାଇ ହ୍ୟାଲୋ BPCL app ମଧ୍ୟ ଗୋଟିଏ ଅଛି, ଆପଣମାନେ ସେଠି ଡାଉନଲୋଡ଼୍ କରିବେ। ଏହା ସହିତ ଫେସ୍ ଅଥେଣ୍ଟିକେସନ୍ ପାଇଁ ଆପଣମାନଙ୍କର ଆଧାର ଫେସ୍ RD app ମଧ୍ୟ ଡାଉନଲୋଡ଼୍ କରି ରଖନ୍ତୁ। ଆଜ୍ଞା, କୁଆଡ଼େ ବି ମଧ୍ୟ ଆପଣମାନଙ୍କୁ ଯିବାକୁ ପଡ଼ିବନି। କେବଳ ଯଦି ଘରେ ମୋବାଇଲ ଫୋନ୍ଟିଏ ଅଛି, ଏସବୁ ଜିନିଷ ଆପଣମାନେ କରିପାରିବେ ଘରେ ବସି। ହେଲା, ଏତିକି ଆପଣମାନେ କଲେ। ତାପରେ ଦେଖନ୍ତୁ କ'ଣ ଦେଇଛି। ଆପ୍ ଖୋଲିବା ପରେ ଆପଣଙ୍କ ଗ୍ୟାସ୍ କନେକ୍ସନ୍ ସହ ଲିଙ୍କ ଥିବା ରେଜିଷ୍ଟର ମୋବାଇଲ ନମ୍ବର ବି ମଧ୍ୟ ଆପଣମାନେ ଦେବେ ସେଠି। ତାପରେ ଦେଖନ୍ତୁ, ଆପଣଙ୍କ ମୋବାଇଲକୁ ଏକ OTP ଯିବ, ଯାହାକୁ କି ଆମେ ୱାନ୍ ଟାଇମ୍ ପାସୱାର୍ଡ଼ ବୋଲି ମଧ୍ୟ କହିଥାଉ। ତାହାକୁ ଦେଇ ଆପଣମାନେ ଆପ୍ରେ ମଧ୍ୟ ଲଗ୍ଇନ୍ କରିବେ ବୋଲି କୁହାଯାଉଛି। ଦ୍ୱିତୀୟ ନମ୍ବର ପଏଣ୍ଟ ଜାଣିଲେ, ପ୍ରଥମେ ଆପ୍କୁ ଡାଉନଲୋଡ଼୍ କରିବେ। ତାପରେ କିଛି ସେ ଫେସ୍ ଅଥେଣ୍ଟିକେସନ୍ ଆପଣମାନଙ୍କୁ ମାଗିବ, ଆଧାର ଫେସ୍ RD ଯେମିତିକି ରହିଲା, ଆପଣମାନେ ସେଠି ଦେଇଦେବେ। ତାପରେ ଆପ୍ ଖୋଲିବା ପରେ କିଛି ଗ୍ୟାସ୍ର କନେକ୍ସନ୍ ସହ ଲିଙ୍କ ଥିବା ମୋବାଇଲ ନମ୍ବରଟି ସେ ଜାଗାରେ ଦେଇକି ଏବଂ ଯେତେବେଳେ ମୋବାଇଲ ନମ୍ବର ଦେଇସାରିବେ, ସେ ମୋବାଇଲ ନମ୍ବରକୁ ଗୋଟିଏ OTP ଯିବ। ତାପରେ ଦେଖନ୍ତୁ କ'ଣ ହେବ ନା ହୋମ୍ ପେଜ୍ରେ ଥିବା ଭାରତ ଗ୍ୟାସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ଏହାପରେ ଆପଣଙ୍କ ଆକାଉଣ୍ଟର ବିବରଣୀ ମଧ୍ୟ ସାମ୍ନାକୁ ଆସିବ। ସେଠାରେ eKYC ବିକଳ୍ପ ଉପରେ ଆପଣମାନେ ଯଦି କ୍ଲିକ୍ କରିବେ, ତାପରେ ଦେଖନ୍ତୁ କ'ଣ ଦେଇଛି ନା, ତାପରେ ଦେଇଛି, ଏହାପରେ ଆପଣଙ୍କ ଆଧାର ନମ୍ବରର ଶେଷ ଚାରୋଟି ମଧ୍ୟ ଅଙ୍କ ଦେଖାଯିବ। ଆପଣମାନଙ୍କର ଆଧାର ନମ୍ବର ତ ଆପଣମାନେ ନିଜେ ହିଁ ଜାଣିଥିବେ, ତା'ର ଶେଷ ଚାରୋଟି ଅଙ୍କ ବା ଶେଷ ଚାରୋଟି ସଂଖ୍ୟା ଆପଣମାନଙ୍କୁ ଶୋ କରିବ। ହେଲା, ଏତିକି ଶୋ କଲା ପରେ ତଳେ ଥିବା ସର୍ତ୍ତାବଳୀକୁ ସ୍ୱୀକାର କରି ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ଆପଣଙ୍କ ଆଧାର ସହ ଲିଙ୍କ ଥିବା ମୋବାଇଲ ନମ୍ବରକୁ ଏକ OTP ମଧ୍ୟ ଆସିବ, ତାହା ମଧ୍ୟ ସେଠି ଏଣ୍ଟର କରିବେ ବୋଲି କୁହାଯାଉଛି। ଖାଲି ଏତିକି ନୁହେଁ, ତାପରେ ଦେଖନ୍ତୁ କି OTP ଯାଞ୍ଚ ହେବା ପରେ ଆପଣଙ୍କ ମୋବାଇଲର ସାମ୍ନା କ୍ୟାମେରା ମଧ୍ୟ ଖୋଲିବ। ସେଠି ନିଜ ଆଖି ପିଛୁଳା ମାରି ବ୍ଲିଙ୍କ କରିବେ, ଯାହାକି କୁହାଯାଉଛି ନିଜର ଚେହେରାକୁ ମଧ୍ୟ ସେଠି ଆପଣମାନଙ୍କର ସ୍କାନ୍ ହେବ। ଫେସ୍ ମ୍ୟାଚ୍ ହେବା ମାତ୍ରେ ଆପଣଙ୍କ ସ୍କ୍ରିନ୍ରେ eKYC ସଫଳ ହେଲା ବୋଲି ମେସେଜ୍ ଆସିଯିବ। ଆଜ୍ଞା, ଏତିକି କାମ, ଆଉ କିଛି ବି ନୁହେଁ। ହେଲା, ଯେମିତି ଷ୍ଟେପ୍ ବାଇ ଷ୍ଟେପ୍ କହିଲି, ଯଦି ମୋବାଇଲ ସାହାଯ୍ୟରେ ଆପଣମାନେ ଘରେ ବସି କରିବାକୁ ଚାହୁଁଛନ୍ତି, ତ ଏମିତି ଆପଣମାନେ କରିପାରିବେ। ତ ତାପରେ ଦେଖନ୍ତୁ, ଯଦି ଆପଣଙ୍କର ଅନଲାଇନ୍ ମାଧ୍ୟମରେ KYC କରିବାରେ କୌଣସି ଅସୁବିଧା ହେଉଛି, ତେବେ ଆପଣ ନିଜ ଆଧାର କାର୍ଡ଼ ଧରି ନିକଟସ୍ଥ ଗ୍ୟାସ୍ ଏଜେନ୍ସି ଡିଷ୍ଟ୍ରିବ୍ୟୁଟରଙ୍କ ପାଖକୁ ଯାଇ ବାୟୋମେଟ୍ରିକ୍ ଜରିଆରେ, ବାୟୋମେଟ୍ରିକ୍ରେ କ'ଣ କରିବେ ନା ଫିଙ୍ଗର ପ୍ରିଣ୍ଟ ଦେବେ, ସେ ଜରିଆରେ ମଧ୍ୟ ଏହି କାମ ଆପଣମାନେ ମାଗଣାରେ କରିପାରିବେ। ହେଲା, ତ ଯଦି ଆପଣମାନେ ଘରେ ବସି ଏଇ ମୋବାଇଲ ସାହାଯ୍ୟରେ ବି ମଧ୍ୟ କରିପାରୁନାହାନ୍ତି, ତ ଆପଣମାନେ ନିଜର ଆଧାର କାର୍ଡ଼କୁ ନେଇକି ନିକଟସ୍ଥ ଯେଉଁ ଗ୍ୟାସ୍ ଏଜେନ୍ସି ଆପଣମାନଙ୍କର ଥିବ ଆପଣମାନଙ୍କ ସହରରେ ବା ଗ୍ୟାସ୍ ଡିଷ୍ଟ୍ରିବ୍ୟୁଟରଙ୍କ ପାଖକୁ ଯାଇକି ମଧ୍ୟ ସେଠି ବାୟୋମେଟ୍ରିକ୍ ଆପଣମାନେ କରିପାରିବେ। ଆଉ ବାୟୋମେଟ୍ରିକ୍ରେ କିଛି ମଧ୍ୟ ନାହିଁ, କେବଳ ଫିଙ୍ଗର ପ୍ରିଣ୍ଟ ସେଇ ଜାଗାରେ ଦେଲେ ଆପଣମାନଙ୍କର eKYC କାମ ମାଗଣାରେ ହୋଇଯିବ ବୋଲି କୁହାଯାଉଛି। ତାପରେ ଦେଖନ୍ତୁ, ସରକାର ସ୍ପଷ୍ଟ କରିଛନ୍ତି ଯେ ଯେଉଁ ଗ୍ରାହକମାନେ ଏପର୍ଯ୍ୟନ୍ତ ଥରେ ହେଲେ ବି KYC କରିନାହାନ୍ତି, ସେମାନଙ୍କ ପାଇଁ ଏହା ବାଧ୍ୟତାମୂଳକ ଆଜ୍ଞା, କମ୍ପଲସରି ବୋଲି କୁହାଯାଉଛି। ଯେଉଁମାନେ ଥରେ ବି ମଧ୍ୟ ଗ୍ୟାସ୍ ଅଛି ଘରେ କିନ୍ତୁ ଥରେ ବି ମଧ୍ୟ KYC କରିନାହାନ୍ତି, ସେମାନେ କମ୍ପଲସରି ଭାବରେ ଏଇ ଜିନିଷଟାକୁ କରନ୍ତୁ ବା ବାଧ୍ୟତାମୂଳକ ଭାବରେ ସେଇ ଜିନିଷଟାକୁ କରନ୍ତୁ ବୋଲି କୁହାଯାଉଛି। ତ ଉଜ୍ଜ୍ୱଳା ଯୋଜନାର ଗ୍ରାହକମାନଙ୍କୁ ପ୍ରତି ଆର୍ଥିକ ବର୍ଷରେ ଥରେ ଏହି KYC କରିବାକୁ ପଡ଼ିବ ବୋଲି କୁହାଯାଉଛି। ତ ଯେଉଁମାନଙ୍କର ଘରେ ଉଜ୍ଜ୍ୱଳା ଯୋଜନା ବା ଉଜ୍ଜ୍ୱଳା ଗ୍ୟାସ୍ ଅଛି, ତ ସେମାନେ ବି ମଧ୍ୟ ବର୍ଷକୁ ଥରେ ବାଧ୍ୟତାମୂଳକ ଭାବରେ ଏଇ KYCଟି କରିପାରିବେ। ତ ଏମିତି କିଛି ବର୍ତ୍ତମାନ ଆଜ୍ଞା ସୂଚନା ଆସିଥିଲା ଗ୍ୟାସ୍ ସିଲିଣ୍ଡରକୁ ନେଇକି। ଆଜ୍ଞା, ଏ ଜିନିଷଟି ବହୁତ ଗୁରୁତ୍ୱପୂର୍ଣ୍ଣ। କିଛି ଲୋକ ଏହାକୁ ହାଲକାରେ ନେବେ କି ଆମର ଏଗୁଡ଼ା ଦରକାର ନାହିଁ, ଆମର ତ ଗ୍ୟାସ୍ ଜଳିଲେ ଗଲା, ଏ ଜିନିଷ ଆମେ କ'ଣ କରିବୁ। ଆଜ୍ଞା, ଜୀବନରେ ଗୋଟେ ବି ଗ୍ୟାସ୍ ସିଲିଣ୍ଡର ଆପଣମାନେ ପାଇପାରିବେ ନାହିଁ। ଗଭର୍ଣ୍ଣମେଣ୍ଟ ଏମିତି କାମ କରିବ ଆପଣମାନଙ୍କ ସହ, କାହିଁକିନା ଗଭର୍ଣ୍ଣମେଣ୍ଟର ନିୟମକୁ ଯଦି ଆପଣମାନେ ଉଲ୍ଲଙ୍ଘନ କରୁଛନ୍ତି, ଗଭର୍ଣ୍ଣମେଣ୍ଟର ରୁଲ୍କୁ ଯଦି ଆପଣମାନେ ମାନୁନାହାନ୍ତି, ତାହେଲେ ଗଭର୍ଣ୍ଣମେଣ୍ଟ ବି ମଧ୍ୟ ଆପଣମାନଙ୍କୁ ଗୋଟେ ବି ଜିନିଷ ଦେବନି। ଏଇ ଜିନିଷଟା ବି ମଧ୍ୟ ମନେ ରଖିଥାନ୍ତୁ। ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ କି ଏ ବିଷୟରେ ମଧ୍ୟ କିଛି ଜାଣିନଥିବେ, ସେମାନେ ମଧ୍ୟ କିଛି ଜାଣିବାକୁ ପାଇବେ ଏବଂ କିଛି ଶିଖିବାକୁ ପାଇବେ। ତାହେଲେ ରହୁଛି। ଚ୍ୟାନେଲଟିକୁ ଆଜ୍ଞା ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଯେତେବେଳେ ବି ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କର ମୋବାଇଲ ଫୋନ୍କୁ ପହଞ୍ଚି ପାରିବ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।